କରନ୍ତୁ। ତା ପୂର୍ବରୁ ଆମକୁ ଗୋଟେ କିଛି ପ୍ଲାଟଫର୍ମ କ୍ରିଏଟ୍ କରିବା, କଲା ପରେ ଆମେ ସେଇ ଅନୁସାରେ ପହଞ୍ଚୁ ଅନୁସାରେ ଆମେ ରାଜରାସ୍ତାକୁ ଓହ୍ଲେଇବା। ଏଇ ଜିନିଷଟା ମୁଁ ଦେଇଥିଲି ପ୍ରସ୍ତାବ। ପଚାରନ୍ତୁ ସାର୍ ହେଉଛନ୍ତି, ମୁଁ ରେକର୍ଡ଼ିଂ ବି ରଖିଛି, ଘଣ୍ଟେ କଥା ହେଇଛି, ରେକର୍ଡ଼ିଂ ରଖିଛି। ତେଣୁ ମୁଁ ମୋର ଫ୍ୟାମିଲି ନେଇକି ବ୍ରହ୍ମପୁର ଆସିଥିଲି, ରାସ୍ତାରେ ଅଟକିଲି, ରହିକି କଥା ହେଇଗଲି।
ନା 13ରୁ କରିବା ଯଦି, ମୋତେ ଲାଗୁଛି 28 ତାରିଖ କାଲି ଅଛି, କାଲି ସୁଦ୍ଧା ପ୍ରେସ୍ କନଫରେନ୍ସ କରି ସରକାରକୁ ଧମକ ଦିଆଯାଉ। କାଲି ଇଭିନିଂ ଭିତରେ ଆପଣ ଧମକ ନଦେବେ, କାହିଁକି ନା ଆପଣ 13 ଆନ୍ଦୋଳନ କରିବେ, ୟା ଭିତରେ ଦୋଳ, ହୋଲି ଏମିତି ସବୁ ସମୟ ପଳେଇବ। ଆପଣ କେତେବେଳେ ଆସିବେ, ପ୍ରେସ୍ କନଫରେନ୍ସ କରିବେ? ପୁଣି ଗତ ଥର ଭଳିଆ ଆମର ଅକ୍ୱାର୍ଡ ପରିସ୍ଥିତି ଆସିବ। ସରକାର କହିବ ତମେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲା, ଆମକୁ ସମୟ ମିଳିଲା ନାହିଁ। ତେଣୁ ଯଦି କରିବେ, କାଲି ଇଭିନିଂ ସୁଦ୍ଧା ସରକାରକୁ ଧମକ, ଯୋଉଦିନ ହଉ ଗୋଟେ ପ୍ରେସ୍କୁ ଆଗ ଦିଆଯାଉ, 13 ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ସରକାର ନା ହବ, ଆନ୍ଦୋଳନ ହବ, କିନ୍ତୁ ସରକାରକୁ ଆମେ ଧମିଟିଏ ପୁଣି ଆନ୍ଦୋଳନ ଓହ୍ଲେଇବ। ଆଉ ଯୋଉ ଭାଇମାନଙ୍କ ମନ ଭିତରେ ଅଛି, ଆଜି କିଛି ଜାଗାରେ ବୁଲୁଛି, 5 ତାରିଖରେ ସରକାର କ'ଣ ଘୋଷଣା କରିଦେବ ବୋଲି ଆମର କିଛି ଭାଇମାନଙ୍କୁ ପୁଣି ବ୍ରେନ୍ ୱାଶ କରିବାକୁ ସରକାରୀ ସ୍ତରରୁ ଉଦ୍ୟମ ହେଉଛି, ତା ଦେହରେ କେହି ପଡ଼ିବେ ନାହିଁ। ମୁଁ ସଭାପତି ସମ୍ପାଦକ ମଣ୍ଡଳୀ ବି ରିକ୍ୱେଷ୍ଟ କରୁଛି, ତ ଭାଇ ମୋର ଟିକେ ଟିକେ ସକାଳୁ ଯାଇଥିଲା ନା, ତାରି ମାଧ୍ୟମରେ ଆମେ ସରକାରକୁ ଆମ ଦାବି ନେବା। ସରକାର ଦାବି ଦବନି, ଆମେ ସରକାର ବିରୁଦ୍ଧରେ ଗର୍ଜନ କରିକି ଯିବା। ସରକାର ନ ଦବ ନ ଦବ। ମାଟ୍ରିକ ପରୀକ୍ଷା ଅଛି, ପୁଣି ଆମର ହାଇସ୍କୁଲ ଟିକେ ମାଟ୍ରିକ ପରୀକ୍ଷା ଅଛି।
ଫର୍ମାଟ ଗ୍ରୁପରେ ଛାଡ଼ିଦେବୁ। ଆପଣ ସେଇଟା କଲେକ୍ସନ କରିକି 6 ତାରିଖ ଦିନ ଜିଲ୍ଲାରେ ସବମିଟ୍ କରିବେ। ଆପଣ ଗୋଟେ କପି ରଖିବେ ଏବଂ ରାଜ୍ୟକୁ ମଧ୍ୟ ଗୋଟେ ଆସିବ କପି।
ଫାଇନାଲ ଆଜିର।
ଆଜିର ଫାଇନାଲ।
ଶେଷ ଛୁଙ୍କ।
ଆଉ ଯୋଉ ଆପଣଙ୍କର ଅଛି, 3 ଦିନ ଆନ୍ଦୋଳନ କଲା ପରେ ସିଏଲରେ ତାପରେ ମାସ୍ ଲିଭ୍ ନେବେ ବା ପ୍ରଥମରୁ ମାସ୍ ଲିଭ୍ ନିଆଯିବ, ଆମେ ସେଟା ଟିକେ ଷ୍ଟିୟରିଂ କମିଟିରେ ଆଉଥରେ ପୁନର୍ବାର ଆଲୋଚନା କରିକି।